ଜୟ ଜଗନ୍ନାଥ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଇ, କେହି ରହି ନାହିଁ ରହିବେ ନାହିଁଟି ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତଙ୍କୁ ଯେଭଳି ଦିନେ ନା ଦିନେ ଏ ମର୍ତ୍ତ୍ୟପୁର ଛାଡ଼ିବାକୁ ହେଇଥାଏ, ଲୀଳାମୟ ପୁରୁଷ ମହାପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କୁ ବି ଦେହ ତ୍ୟାଗ କରିବାକୁ ପଡ଼ିଥାଏ। ସିଏ ବି ଶରୀର ତ୍ୟାଗ କରିଥାନ୍ତି। ମାନୁଷ ଲୀଳା କରୁଛନ୍ତି ମହାପ୍ରଭୁ। ତେବେ ମହାପ୍ରଭୁ ଶରୀର ତ୍ୟାଗ କେବେ କରନ୍ତି? ମହାପ୍ରଭୁ ଶରୀର ତ୍ୟାଗ କଲା ପରେ ସେ ଶରୀର ମହାପ୍ରଭୁଙ୍କର ବିଗ୍ରହ କେଉଁ ସ୍ଥାନକୁ ଯାଏ, କିଭଳି ଭାବରେ ପାତାଳି ହୁଅନ୍ତି? ଶ୍ରୀମନ୍ଦିର ମଧ୍ୟରେ ସ୍ୱତନ୍ତ୍ର ସ୍ଥାନଟିଏ ରହିଛି, ଯାହା କୋଇଲି ବୈକୁଣ୍ଠ କୁହାଯାଏ। ସେଇ କୋଇଲି ବୈକୁଣ୍ଠ ବା କୈବଲ୍ୟ ବୈକୁଣ୍ଠ ବୋଲି କୁହାଯାଏ। ସ୍ୱତନ୍ତ୍ର ସ୍ଥାନ ରହିଛି। ସେଇ ସ୍ଥାନରେ ମହାପ୍ରଭୁଙ୍କର ପାତାଳି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱତନ୍ତ୍ର ଭାବରେ କରାଯାଇଥାଏ। କେତେବେଳେ? ଯୋଡ଼ା ଆଷାଢ଼ ଯେତେବେଳେ ପଡ଼େ, ସେଇ ଯୋଡ଼ା ଆଷାଢ଼ରେ ମହାପ୍ରଭୁଙ୍କର ନବକଳେବର ଯାତ୍ରା ଅନୁଷ୍ଠିତ ହୋଇଥାଏ। ସ୍ୱତନ୍ତ୍ର ଭାବରେ ଇଏ ଏକ ନବକଳେବର ଯାତ୍ରା। ମହାପ୍ରଭୁ ନବକଳେବର ହେବେ। ଯେବେ ଯୋଡ଼ା ଆଷାଢ଼ ପଡ଼ିଥାଏ, ମହାପ୍ରଭୁଙ୍କର ନବକଳେବର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ସ୍ୱତନ୍ତ୍ର ଅଙ୍ଗଲାଗି ସେବକ ଦୈତାପତିମାନେ, ପତି ମହାପାତ୍ର, ଦୈତାପତି, ଲେଙ୍କା ସେବକ, ଏମାନଙ୍କର ସବୁ ବନଯାଗ ଯାତ୍ରା କରିଥାନ୍ତି ଦାରୁ ଅନ୍ୱେଷଣରେ। ମହାପ୍ରଭୁଙ୍କର ନୂତନ ଦାରୁ ସଂଗ୍ରହ କରିବା ନିମନ୍ତେ ବନଯାଗ କରିଥାନ୍ତି। ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ମହାପ୍ରଭୁ ସୁଦର୍ଶନ ଚକ୍ରକୁ ମଧ୍ୟ ସଙ୍ଗରେ ସେବକମାନଙ୍କ ସହିତ ପ୍ରେରଣ କରିଥାନ୍ତି। ସର୍ବାଗ୍ରେ ସୁଦର୍ଶନ ଚକ୍ର ଯାଇଥାନ୍ତି, ଲେଙ୍କା ସେବକ ଧରି ତାଙ୍କର ବନଯାଗରେ ବାହାରି ପଡ଼ନ୍ତି। କାକଟପୁର ମା ମଙ୍ଗଳାଙ୍କ ନିକଟରେ ସ୍ୱପ୍ନାଦେଶ ମନ୍ତ୍ର ପଠନ କରାଯାଏ। ମା ସ୍ୱପ୍ନାଦେଶ କରନ୍ତି ଦାରୁ ପ୍ରଭୁଙ୍କର କେଉଁ କେଉଁ ସ୍ଥାନରେ କେଉଁ କେଉଁ ଦିଗରେ ରହିଛନ୍ତି। ତାପରେ ବନଯାଗ ପଦ୍ଧତିରେ ତାଙ୍କର ସ୍ୱତନ୍ତ୍ର ଭାବରେ ଉପଚାର କରାଯାଏ। ଦାରୁ ବୃକ୍ଷରେ ଦାରୁ ଅନ୍ୱେଷଣ କରାଯାଏ, ଦାରୁ ଠାବ କରାଯାଏ, ଦାରୁ ପାଖରେ ଯଜ୍ଞ ଆଦି କର୍ମ କରାଯାଏ, ଦାରୁ ଛେଦନ କରାଯାଏ। ଏ ସମସ୍ତ କର୍ମ ସରିବା ପରେ ଦାରୁ ଶ୍ରୀକ୍ଷେତ୍ରକୁ ଅଣାଯାଏ। ସ୍ୱତନ୍ତ୍ର ଶଗଡ଼ିରେ ଦାରୁ ଆସିଥାନ୍ତି। ସେଇ ଦାରୁ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ବାଟେ ପ୍ରବେଶ କରିଥାନ୍ତି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଦାରୁ ଆସିଥାଏ, ସେ ଦାରୁଙ୍କୁ ଉତ୍ତରକ ଦ୍ୱାର ବାଟେ ହିଁ, ସେଇ ଦ୍ୱାର ବାଟେ ଦାରୁ କୋଇଲି ବୈକୁଣ୍ଠକୁ ନିଆଯାଇଥାଏ ବା କୈବଲ୍ୟ ବୈକୁଣ୍ଠରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଗ୍ରହ ସମ୍ପୃକ୍ତ ସେବକ ଯେଉଁ ବିଶ୍ୱକର୍ମା ସେବକମାନେ ରହିଛନ୍ତି ମହାପ୍ରଭୁଙ୍କର, ସେମାନଙ୍କ ଦ୍ୱାରା ଏ ବିଗ୍ରହ ନିର୍ମାଣ ହୋଇଥାଏ। ତାପରେ ମହାପ୍ରଭୁଙ୍କର ବିଗ୍ରହ ସରିବା ପରେ ବିଧାନ ନୀତି ମୁତାବକ, ତିଥି ମୁତାବକ ନବକଳେବର ଯାତ୍ରା ବା ନବକଳେବର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସେହି ନୂତନ ବିଗ୍ରହ ଯେତେବେଳେ ରତ୍ନ ସିଂହାସନକୁ ଯାଇଥାନ୍ତି, ବ୍ରହ୍ମ ପରିବର୍ତ୍ତନ ମଧ୍ୟ ଇତିମଧ୍ୟରେ ସମ୍ପୃକ୍ତ ସେବକମାନେ, ବାଡ଼ଗ୍ରାହୀମାନେ କରିଥାନ୍ତି। ବ୍ରହ୍ମ ପରିବର୍ତ୍ତନ ପରେ ମହାପ୍ରଭୁଙ୍କର ଯେଉଁ ପୁରୁଣା ଶରୀର ବା ପୁରୁଣା ବିଗ୍ରହ, ନୂତନ ବିଗ୍ରହ ତିଆରି ପରେ ମହାପ୍ରଭୁ ଯେଉଁ ବିଗ୍ରହରେ ଦର୍ଶନ ଦେଉଥିବେ, ସେ ବିଗ୍ରହକୁ ସ୍ୱତନ୍ତ୍ର ଭାବରେ କୈବଲ୍ୟ ବୈକୁଣ୍ଠ ବା କୋଇଲି ବୈକୁଣ୍ଠକୁ ନିଆଯାଏ। ମହାପ୍ରଭୁଙ୍କର କୁହାଯାଏ ଶ୍ରୀମନ୍ଦିର ମଧ୍ୟରେ ଯେଉଁ ଶ୍ମଶାନ ଅଛି, ବୈକୁଣ୍ଠେଶ୍ୱର ମହାଦେବ ଯେଉଁଠି ରହିଛନ୍ତି, ସେଠି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ମାଟି ଖୋଳାଯାଇ ସେ ମାଟି ଦେହରେ ସ୍ୱତନ୍ତ୍ର ଭାବରେ ଆସନ ବିଚ୍ଛାଦିତ ହୁଏ, ବସ୍ତ୍ର ବିଚ୍ଛାଦିତ ହୁଏ। ଆଚ୍ଛାଦିତ ପରେ ବସ୍ତ୍ର ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମେତ ସାରଥୀ, ରଥର ଘୋଡ଼ା, ପାର୍ଶ୍ୱ ଦେବତା ଏ ସମସ୍ତଙ୍କର ସେଠି ପାତାଳି କରାଯାଇଥାଏ। ସ୍ୱତନ୍ତ୍ର ଭାବରେ କୋଇଲି ବୈକୁଣ୍ଠ ହେଉଛି ମହାପ୍ରଭୁଙ୍କର ଶ୍ମଶାନ। ସେଥିପାଇଁ କୁହାଯାଏ ମନ୍ଦିର ଭିତରେ ମହାପ୍ରଭୁ ଏଭଳି ମନ୍ଦିର ରଖିଛନ୍ତି ଯେଉଁ ମନ୍ଦିର ଭିତରେ ଶ୍ମଶାନ ରହିଛି। ମହାପ୍ରଭୁଙ୍କର ଶ୍ମଶାନ ହେଉଛି କୋଇଲି ବୈକୁଣ୍ଠ ବା କୈବଲ୍ୟ ବୈକୁଣ୍ଠ ବୋଲି କୁହାଯାଏ। ଯେତେବେଳେ ପାତାଳି ହୁଅନ୍ତି, ସେଇ ସ୍ଥାନକୁ ମଧ୍ୟ ଭକ୍ତମାନେ ପରିଦର୍ଶନ କରିବା ପାଇଁ, ଦର୍ଶନ କରିବା ପାଇଁ ଯାଇଥାନ୍ତି। ଅତ୍ୟନ୍ତ ପବିତ୍ର ସ୍ଥାନ। ସେ ସ୍ଥାନକୁ କେବେ ଶ୍ରୀମନ୍ଦିର ଆସିବେ, ପ୍ରଭୁଙ୍କର କୋଇଲି ବୈକୁଣ୍ଠକୁ ଆପଣ ଯାତ୍ରା କରିବେ ବା କୋଇଲି ବୈକୁଣ୍ଠକୁ ଦର୍ଶନ କରିବାକୁ ଯିବେ, ଏତେ ଶାନ୍ତି ଲାଗିବ, ଏତେ ଆନନ୍ଦ ଲାଗିବ, ଏତେ ତୃପ୍ତି ଲାଗିବ, ସେ ବି ବିଶ୍ୱାସ କରିପାରିବେ ନାହିଁ। ଏବେ ବି ଯିଏ ବି ଭକ୍ତ ଯାଉଛି, ପ୍ରଭୁଙ୍କର ସେ ସ୍ଥାନକୁ ଦର୍ଶନ କରୁଛନ୍ତି, କୋଇଲି ବୈକୁଣ୍ଠକୁ ଦର୍ଶନ କରୁଛନ୍ତି। କାରଣ କୋଇଲି ବୈକୁଣ୍ଠର ପବିତ୍ରତା, କୋଇଲି ବୈକୁଣ୍ଠର ଅନୁଭବ କେଉଁଠାରେ ମିଳେ ନାହିଁ। ଯେବେ ବି ଆସୁଛନ୍ତି, ସେଇ କୈବଲ୍ୟ ବୈକୁଣ୍ଠକୁ ଆସନ୍ତୁ। କୈଲି ବୈକୁଣ୍ଠକୁ ଆସି ପ୍ରଭୁଙ୍କର ପାତାଳୀ ସ୍ଥାନକୁ ଦର୍ଶନ କରନ୍ତୁ ବା ସମାଧି ସ୍ଥାନକୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।